ନିଯୁକ୍ତି ମେଳା ହେଉଛି, ସେଇଟା ସରକାରଙ୍କୁ ଯାଇ ପଚାରନ୍ତୁ, ସିଏ କହିବେ କେଉଁ ମେଳାରେ ସେ କ'ଣ ଦେଉଛନ୍ତି। ଆମକୁ ତ ଖାଲି କହୁଛନ୍ତି ପଢ଼। ହଁ, ବାହାରିଲା 30ଟା ଗୋଟେ ଗୋଟେ ମାନେ ଆମର ମାନେ ଫିଲୋସଫି, ଓଡ଼ିଆ, ଏଥିରେ ଯେତିକି ଏତେ ପୋଷ୍ଟ ମାନେ ଭ୍ୟାକେନ୍ସି ଅଛି, ଆପଣ ଭାବିପାରିବେନି। ଆମେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯାଉଛୁ, ଗୋଟେ ଗୋଟେ କଲେଜ ମାନେ 5-6ଟା ପୋଷ୍ଟ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ଆମେ ଯଦି ଗେଷ୍ଟ ଫ୍ୟାକଲ୍ଟି ପାଇଁ ବି ଯାଉଛୁ, ଆମକୁ କୁହାହେଉଛି ଏକ୍ସପିରିଏନ୍ସ ଅଛି। ଆରେ, ଆମେ ତ ପଢ଼ିଲୁ, ଆମକୁ ଚାନ୍ସ ନଦେଲେ ଏକ୍ସପିରିଏନ୍ସ ଆସିବ କେଉଁଠୁ? ସେ ଗେଷ୍ଟ ଫ୍ୟାକଲ୍ଟିକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ଗୋଟେ ରିଟାୟାର୍ଡ ଟିଚରମାନଙ୍କୁ ଦିଆହେଉଛି, ଆଉ ଥରେ ସେମାନେ ଯାଇକି ପଢ଼ଉଛନ୍ତି। ସେମାନେ ପଢ଼ିଲେ ଆମ ଭବିଷ୍ୟତ କ'ଣ ହେବ?
ମାନେ ସରକାର କହିବା କଥା ଯେ ଆପଣ ଘରୋଇ ଶିକ୍ଷା କେନ୍ଦ୍ରରେ ଆଗ ପ୍ରାକ୍ଟିସ୍ କରିକି।
ନା, ସରକାର କ'ଣ କରୁଛି ନା ସ୍ଥାୟୀ ନିଯୁକ୍ତି ଦେଇପାରୁନାହିଁ। ତା ପାଖେ ସ୍ଥାୟୀ ନିଯୁକ୍ତି ଦେବାର କିଛି ମାନେ ତାର ମାନେ ସାହସ ନାହିଁ କି ତା ପାଖେ ନାହିଁ ସେତିକି କିଛି। ତ ସିଏ କ'ଣ କରୁଛି, ଗେଷ୍ଟ ଫାକଲ୍ଟିରେ ଚଲେଇଛି ଅସ୍ଥାୟୀ, ମାନେ ବର୍ଷକ ପାଇଁ। ଆମେ ଆଜି ପଟେ ଗୋଟେ କଲେଜରେ ପଢ଼େଇବୁ, ସିଏ ବି ଆମ ପାଇଁକି ଟେମ୍ପୋରାରୀ, ବର୍ଷକ ପରେ ଆମକୁ ବାହାର କରିଦିଆଯିବ। ସେ ବର୍ଷକ ପାଇଁ ବି ଆମେ କେଉଁଠି ପାଉନୁ। ମାନେ ଆମକୁ କୁହାହେଉଛି, ମୁଁ ନିଜେ କହୁଛି, ମୁଁ ଆର ବର୍ଷ କେତେ କଲେଜ ବୁଲିଛି, ମୋତେ କୁହାହେଲା ଏକ୍ସପିରିଏନ୍ସ ଅଛି, ନଚେତ୍ ସେଇ କଲେଜରେ ଯେଉଁମାନେ ପୂର୍ବରୁ ଥିଲେ ସେଇମାନଙ୍କୁ ଆଉ ଥରେ ମାନେ ଦିଆଯାଉଛି ଚାନ୍ସ। ଆମେ ତ ପଢ଼େଇବୁନି, ଆମର ଏକ୍ସପିରିଏନ୍ସ ଆସିବ କେଉଁଠୁ?
ସରକାର ଯେତେବେଳେ ନୂଆ ଏଇଠି ଆସିଲେ, ସେ କହିଥିଲେ ଯେ କଣ୍ଟ୍ରାକ୍ଟର ସିଷ୍ଟମ।
ସରକାର ସେଇଟା ଭୋଟ ପାଇଁ କହିଥିଲା। ସରକାର ତ ବହୁତ କିଛି କହିକି ସରକାର ଶାସନ ଗାଦିକୁ ଆସିଲା, କରୁଛି କ'ଣ? 2.5 ବର୍ଷ ହେଇଗଲାଣି। ଆପଣ ତ ଦେଖୁଥିବେ ଦିନକୁ ଦିନ ସବୁଠି କ୍ରାଇମ୍ଠୁ ଆରମ୍ଭ କରି ଶିକ୍ଷାରେ ସବୁ ଜିନିଷରେ ମାନେ ସରକାରର କିଛି ନାହିଁ। ବହି ଏତେ ଭୁଲ ହେଉଛି, ମାନେ ଶିକ୍ଷାକୁ ନେଇ କାହିଁକି ଖେଳ କରୁଛନ୍ତି? ଆମକୁ ପଢ଼େଇଛନ୍ତି କ'ଣ ପାଇଁ? 200 ଟଙ୍କା ପକେଟରେ ପୁରେଇବେ, ଆମେ ଭୋଟ ଦେବୁ? 200 ଟଙ୍କା ସରକାର ଆଣିକି ଯାଚୁଛି ନା। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ହେବ କି ଆମର MLA, MP, ଯେକୌଣସି ଇଲେକ୍ସନ୍ ହେବ, ସରକାର ତା ପୂର୍ବ ଦିନ ରାତିରେ ଘରୁ ଘର ଯାଉଛି, ଆପଣ ପଇସା ରଖନ୍ତୁ, ଆମେ ଆପଣଙ୍କର ସବୁ କିଛି କରିଦେବୁ। କିଛି ନାହିଁ।
ସରକାର ପଇସା ଦେଇକି ଭୋଟ କିଣିଥିଲା?
ହଁ, ଜଣା ପଡ଼ୁଛି କିଣିଥିଲା, ନହେଲେ କାହିଁ ଶୁଣି ନଥାନ୍ତା? ଯେ ନିଜ ଦମରେ ଲୋକମାନଙ୍କୁ ନିଜେ କହିକି ଆସିଥାନ୍ତା, ଲୋକମାନେ ତାକୁ ଜାଣିଥାନ୍ତେ ସେ କ'ଣ କାମ କରିଛି, ଲୋକ ତାକୁ ସେଇ ଆଶାରେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଆଜି ଆମର ଅବସ୍ଥା ଏଇଆ ନ ହେଇଥାନ୍ତା।
ତାମାନେ ବିଜେପି ଭୋଟ ଦେଇ ଭୁଲ?
ହଁ, ମୋତେ ତ ଏବେ ଲାଗୁଛି ମୁଁ ଭୁଲ କରିଛି ବୋଲି।
ଆଗରୁ ପୁରୁଣା ସରକାର ଭଲ ଥିଲା?
ସେଇଟା ଏବେ କହିବାର ମୋର ମାନେ ମୁଁ ଉତ୍ତର ଦେଇପାରିବି ନାହିଁ। କେଉଁ ସରକାରଙ୍କ ବିରୁଦ୍ଧରେ କି ମାନେ ତାଙ୍କ ସପକ୍ଷରେ ମୁଁ କହିବାକୁ ଚାହୁଁନି। କିନ୍ତୁ ସରକାର କ'ଣ ପାଇଁ, ଆମର ଏଇଟା ଗଣତନ୍ତ୍ର ରାଷ୍ଟ୍ର, ମାନେ ଲୋକମାନଙ୍କର ଶାସକ, ମାନେ ଶାସକ, ଆମେ ଭୋଟ ଦେବୁ କ'ଣ ପାଇଁ? ମାନେ ଆମର ସୁବିଧା ପାଇଁ କି। ତ ଆମର ଯଦି ଶିକ୍ଷା ମେନ୍ ରୁଟ୍ରୁ ଯଦି ଶିକ୍ଷା ହିଁ ଖରାପ ହେଉଛି।